ପାହାଡ଼ି ମାଏଟ୍ନେ ହସୁଛେ ଲାଲ୍ ଲାଲ୍ ଫଲ୍, ଦେଶୀ ମାଏଟ୍ନେ ହେଉଛେ ବିଦେଶୀ ଫଲ୍। ଫଲ୍ ଦେଖଲେ ଯେନ୍ତା ସୁନ୍ଦର ଲାଗ୍‌ଛେ, ହେନ୍ତା ଚାଷୀର୍ ମନ୍ ପଢ଼ିଦେଲେ ଲାଗୁଛେ ସେ ବନେ ଖୁସ୍ ଅଛେ ଇ ଫଲ୍ ଚାଷ୍ କରି। ଆର୍ ଇ ବିଦେଶୀ ଫଲ୍‌ର ନାଁ ହେଉଛେ ଷ୍ଟ୍ରବେରୀ। ଉପାନ୍ତ ଇଲାକାନେ ଚାଷୀର୍ ନୂଆ ଆଶା ସାଜିଛେ ଷ୍ଟ୍ରବେରୀ ଚାଷ୍। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ଉପାନ୍ତ ସିର୍ଲି, ବୁଢାପଡା, ଭେରୁଆମାଲନେ ହେଉଛେ ଷ୍ଟ୍ରବେରୀ ଚାଷ। ଇ ଦୁରୁସ୍ ହେଉଛେ ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଉପାନ୍ତ ଗାଁ ସିର୍ଲିର। ଇ ଗାଁର ମହିଳା ବୈଦେହୀ ଦୀପ କରିଛନ୍ ଷ୍ଟ୍ରବେରୀ ଚାଷ। ପାହାଡ଼ ପାଦ ଦେଶନେ ଥିବା ନିଜର ଅଧା ଏକର ଜମିନେ ଷ୍ଟ୍ରବେରୀ ଫଲେଇଛନ୍ ବୈଦେହୀ। ବୋଡେ଼ନ ଉଦ୍ୟାନ କୃଷି ବିଭାଗନୁ ଚାରା, ଡ୍ରିପ୍, ମଲଚିଂ ସହାୟତା ନେଇ ସେ ଚାଷ କରିଛନ୍। ଆର୍ ଇହାଦେ ଜମିନେ ଷ୍ଟ୍ରବେରୀ ପସରା ମେଲେଇଛେ। ଷ୍ଟ୍ରବେରୀକେ ଗଛ ନୁ ତୁଲି ପକେଟ ନେ ଭରି ପାଖର ମେଲା, ଉତ୍ସବ, ବଜାରନେ ବୈଦେହୀ ବିକ୍ରି କରୁଛନ୍। ଆଗରୁ ଦାଦନ ଯାଉଥିବାର ବୈଦେହୀ ଦୀପକର ପରିବାର ଷ୍ଟ୍ରବେରୀ ଚାଷ କରି ସ୍ୱାବଲମ୍ବୀ ହେଇପାରିଛନ୍। ସେମାନଙ୍କର ଜୀବନରେ ହସ୍ ଭରି ଦେଇଛେ ପାହାଡ଼ନେ ହସୁଥିବାର ଷ୍ଟ୍ରବେରୀ।
ହର୍ଟିକଲଚର୍ ବାଲେ ଦେଇଛନ୍ ଷ୍ଟ୍ରବେରୀ 1 ଏକର। ଆରୁ ଭଲ୍ ନେକେନ ଜଙ୍ଗଲିଆ ପାହାଡ଼ିଆନେ ଭଲ୍ ହେଇଛେ, ମଗର ଫସଲ୍ ବି ଭଲ୍ ହେଇଛେ। ଆରୁ ଦୁଇ ପଇସା ଇନକମ୍ ବି ପାଇ ପାରୁଛେଁ। ଆରୁ ଖରିଆର ମହୋତ୍ସବକେ ନେଇଥିନି, ଆରୁ ବୋଡ଼େନ ଯଜ୍ଞକେ ବି ନେଇକରି ଯାଇଥିନି। ଆରୁ ଦୁସରା ଲୋକମାନେ ଆଉଟ୍ ସାଇଡ଼୍ରୁ ବ୍ଲକ୍ ବାଲେ ବି ଆସିକରି କିଣିକରି ନେଇକରି ଯାଉଛନ୍। ପାହାଡ଼ିଆ ମାଟି ତଲେ ତ ଭଲ୍ ଫସଲ୍ ହେଇଛେ ଏଇ ବର୍ଷଟା, ଆରୁ ଆସନ୍ତା ବର୍ଷ ଆର୍ ଦେଲେ ଆର୍ ବି ଫେର୍ କର୍ମୁ ବୋଲିକରି ଭାବୁଛୁଁ ଆମେ।
ମୋକେ ହର୍ଟିକଲଚର୍ ବାରେ ଷ୍ଟ୍ରବେରୀ ଚାଷ୍ ଦେଇଛନ୍ ଆଜ୍ଞା। ତାପରେ ମୁଇଁ ଇନୁ ଦୁଇ ପଇସା ପାଉଛେଁ, ଆରୁ ମୋର୍ ପରିବାରଟା କି ମୋର୍ ବ୍ୟବହାରଟା ଆଗଲି ହାଇଦ୍ରାବାଦ ଯାଉଥିଲି, ଏବେ ପରିସ୍ଥିତି ମୋର୍ ଠିକ୍ ଆସ୍ଲା ଆର୍ ବଢ଼ିଆ କରି ମୋର୍ ପରିବାରକେ ପୋଷଣ ପାଳନ କରୁଛେଁ ଆଜ୍ଞା। ଆରୁ ଯିବାରଟା ହାଇଦ୍ରାବାଦ ଯିବାଟା ଛାଡ଼ିଦେଲି, ଆର୍ ଇନୁ ଦୁଇ ପଇସା ଇନକମ୍ରେ ରହୁଛେଁ ସାର୍। ଜରି ଦେଇଛନ୍ ଆଜ୍ଞା, ତାପରେ ଇ ପାଇପ୍ ମାନେ ଦେଇଛନ୍, ଆରୁ ପଲିଥିନ୍ ବି ଦେଇଛନ୍ ସାର୍। ଇନୁ ଡ୍ରିପ୍ ଫିଟିଂ କରି କରି ମୁଇଁ ଅନେକ ପ୍ରକାର ଚାଷ୍ କରି କରି ଇନେ ଉପସ୍ଥିତ ଆରୁ ମୁଇଁ ଦୁଇ ପଇସା ପାଇକରି ଅଛେଁ।
ସିଆଡ଼େ ବୋଡେ଼ନ ବ୍ଲକର ବୁଢାପଡ଼ା, ଭେରୁଆମାଲନେ ଭିଲ୍ ଷ୍ଟ୍ରବେରୀ ଚାଷ ହେଉଛେ, ଯାହାକେ ଦେଖି ଅଲଗା ଚାଷୀମାନେ ଭିଲ୍ ଷ୍ଟ୍ରବେରୀ ଚାଷ କରବାର୍‌କେ ଇଚ୍ଛା ପ୍ରକାଶ କରଛନ୍। ବିଦେଶୀ ଫଲ୍ ପାହାଡ଼ର ଦେଶୀ ମାଏଟ୍‌ନେ ଫଲି ଚାଷୀକେ ରୋଜଗାର ଦେଉଛେ। ସୁସୁଆଦିଆ ଷ୍ଟ୍ରବେରୀର ବଜାରନେ କେତନି କେତେ ଚାହିଦା ଭିଲ୍ ରହିଛେ। ଚାହିଦା ଥିବାର୍ନୁ ଭଲ୍ ବିକ୍ରି ହେଉଛେ ଆର୍ ଚାଷୀ ବନେ ଦୁଇ ପଇସା ରୋଜଗାର କରୁଛେ। ଉଦ୍ୟାନ କୃଷି ବିଭାଗ ଇ ଷ୍ଟ୍ରବେରୀ ଚାଷୀମାନଙ୍କର ସାଜିଛେ ହର୍ତ୍ତାକର୍ତ୍ତା। ଚାରା, ଡ୍ରିପ୍, ମଲଚିଂ ସହାୟତା ସାଙ୍ଗେ ସବସିଡି ସୁବିଧା ଥିବାର କହିଛନ୍ ବୋଡେ଼ନ ସହକାରୀ ଉଦ୍ୟାନ କୃଷି ଅଧିକାରୀ ରବୀନ୍ଦ୍ର ନାଗ।
ଡଙ୍ଗରିଆ ଜାଗା, ପାହାଡ଼ ଜାଗା, କେହି ନି ଜାନଥି। ହେବାରି ମୁଇଁ ଆପଣ କେ ଚାଷଟା ମୁଇଁ କରବି, ମୁଇଁ ବି ଶିଖ୍ବି ଆର୍ ଜାଣବି ବୋଲି ମୁଇଁ କହୁଛି। ବହୁତ ଘିନି ଆସନ୍ ଆର୍ ଲୋକମାନେ ବି ଖାଇବାକେ ସୁଖ କରସନ୍। ଆର୍ ବହୁତ ଲୋକମାନେ ଦିନକେ ଆସନ୍, 60-70 ଲୋକ ବି ଆଉସନ୍ ଆର୍ ଯାଉସନ୍, ଆସା ଯାଉସନ୍। ମୁଇଁ ଦେଖିଲି ଆର୍ ସେ ଫିଲ୍ଡକେ ମୁଇଁ ବି ଆସିଛେ।
ସିର୍ଲି ଗାଁରେ ବୈଦେହୀ ଦୀପ, ସେ ତାଙ୍କର ପରିବାର ଧରିକରି ବାହାରକେ ଦାଦନ ଖଟି ଯାଉଥିଲେ। ଆମ ଉଦ୍ୟାନ ବିଭାଗ ତରଫରୁ ତାଙ୍କ ଘରକୁ ଆସିକରି ଆମେ ତାଙ୍କୁ ଯୋଗାଯୋଗ କଲୁ ଏବଂ ଆମେ ତାଙ୍କୁ ଷ୍ଟ୍ରବେରୀ ଅଧା ଏକର ମାନେ ଜମିରେ ଦେଇଛୁ ଏବଂ ଡିପାର୍ଟମେଣ୍ଟ ତରଫରୁ ମାନେ ଆମର ପ୍ଲାଷ୍ଟିକ୍ ମଲଚିଂ ଦିଆହେଇଛି, ଡ୍ରିପ୍ ଇରିଗେସନ୍ ଦିଆହେଉଛି ଏବଂ ପାଖାପାଖି ସେମାନେ ଏଇ ସିଜନ୍ରେ ଲକ୍ଷେ ଟଙ୍କା ମଧ୍ୟ ଇନକମ୍ କରିବେ ଏବଂ ସବସିଡ଼ି ମଧ୍ୟ ଆମ ଷ୍ଟ୍ରବେରୀ ବାବଦକୁ 62,000 ଟଙ୍କା ସବସିଡ଼ି ପ୍ରଦାନ କରାଯାଇଛି ଏବଂ ସେମାନେ ଆଗାମୀ ଦିନରେ ଆଉ ବାହାରକେ ନେଇ ଯାନ୍ ନା, ଏ ଚାଷ କରି କରି ସେମାନେ ତାଙ୍କର ପରିବାରକେ ସାମିଲ କରିବେ।
ଦେଶୀ ମାଏଟ୍‌ନେ ମୂଲ୍ ମୂଲ୍ ହସୁଛେ ବିଦେଶୀ ଫଲ୍। ପାହାଡ଼ି ମାଏଟ୍‌ନେ ଫଲି ଚାଷୀକେ କରିଛେ ସ୍ୱାବଲମ୍ବୀ। ଷ୍ଟ୍ରବେରୀ ମୂଲ୍ ମୂଲ୍ ହସୁଛେ, ତାର୍ ହସିନେ ଚାଷୀ କହୁଛେ ବିଦେଶୀ ଫଲ୍ ମତେ ନୂଆ ଜୀବନ୍ ଦେଇଛେ। ଖରିଆରନୁ ଗଣେଶ ରାଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍, ଆମ ଖବର୍ ଦିନଭର୍।